ସେ କଥା କହନା ଆମର ପାଖରେ ଶୁଣେ, ଆମେ ఇది వచ్చారు కదా, ఈ రోజు వచ్చారు కదా, నేను ఎన్ని రోజులు అయింది నాకు?
ହୁଁ ହୁଁ।
3 రోజులు అయింది. 3 రోజులు తనకి ఏంటి చెప్పావు నువ్వు?
ମକେ ସେଟା କହିବାର ନାଇଁ ହୋ। ତୋକେ ଡାକଲି ଅଛି କାହିଁକି ଏଠି? ତୋକେ କାହିଁକି ଡାକଲି ଅଛି ତି?
ఏంటి
ଆଇ କରି ଫିଲ୍ମ ସୁଟିଂ କରବାର କେ ତୋକେ ଡାକଲି ଅଛି ହୋ।
బాగా କି ଭାଷାରେ କହୁଛୁ ତ?
ୟା ଆମର କୋରାପୁଟିଆ ଭାଷା ହୋ।
କଥା
ଆରେ ଭାଇ, ତମେ କଣ କି ଭାଷା କହୁଛ, ସେ କି ଭାଷା କହୁଛ, ମତେ ସ୍କ୍ରିପ୍ଟ ପଢିବାକୁ ଦବ କି?
କୁଆଡ଼େ ଇଏ କି କଥା କହୁଛି, ମତେ କି କଥା, ମତେ ଅର୍ଥ ନାହିଁ, ଭାଷା ନାହିଁ।
ଏ ମୋ ସିନ୍ ଅଛି।
ଆମର କ୍ୟାମେରା କଣ ରେ?
କୋରାପୁଟ ଆଇଛୁ କି କୁଆଡ଼େ ଆସିଛ?
ପ୍ରଭୁ,
ସେ କଥା ଛାଡ଼େ, ଆମର କଥା କହ।
ହଁ, ଆମର କୋରାପୁଟ ଆଇସା ବୋଇଲେ ତାର ଭାଷା ପାଇଁ ଶୁଣୁଛ ଆଉ।
ନହେଲେ ଆମେ ଚାଲିଲ, ତମର ଇଚ୍ଛା, ତମେ 2 ଦିନରେ ଆପଣ ସୁଟିଂ ସରିବ।
ହଁ
ଏ ସେ ବାପାର ଆରେ ବର୍ଷା ହଉ ନ, ସେ କଣ କହିଲେ?
ତା ଦେହରେ ବର୍ଷା ହବନି କିଏ ଜାଣିଲା?
ଇନଡୋର ସୁଟିଂ, ବାହାର ସୁଟିଂ ନାହିଁ, ଇନଡୋର ସୁଟିଂ କହିଲ।
ହଁ ହଁ।
ତମେ କହିଲ, ବର୍ତ୍ତମାନ କଣ ତମେ ମରି ଯାଉଛ?
ଆରେ କିଏ ଜାଣିଲା?
ତମେ କହୁଛ ନା 4 ଦିନ ରହିବ, 5 ଦିନ ରହିବ, କଣ ଘର ନା କଣ ଘରେ ରହିବି?
ହଁ, ନାଇଁ, କଣଟା ହେଲା କି?
କଣ ହବ କଣ?
କଣ ହେଲା?
ସେ କଥା ଛାଡ଼ନ୍ତୁ, ହବା କଥା ପଡ଼ିନି, ମୁଁ ପଳେଇବି, ମୁଁ ଚାଲିଛି।
ହଁ, ନାଇଁ ତ ଆଉ କି କୁଆଡ଼େ ପଳେଇବେ? ବାନ୍ଧିକି ରଖିଥିବୁ ଏଇଠି କିଏ ତ ରାୟଗଡ଼ା ଟେପର ଦେଖୁଛୁ ଏଠି?
ହଁ, ଟୁନା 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 ଟନ ବାନ୍ଧିବା ପାଇଁ କିଏ ନାହିଁ, ବୁଝିଲୁ?
ନାଇଁ, ରାୟଗଡ଼ା ଟେପର ଦେଖୁଛି କୋରାପୁଟ ଆସିକିରି।
ରାଇଡ଼ା କଥା ପଡ଼ିନି କଣ?
ଆଉ କିସା?
ମୁଁ କଣ ରାଇଡ଼ା?
ହଁ।
ହଉ ଛାଡ଼, ସେ ଯାହା ଶୁଣ, ଏମିତି ସୁଟିଂ ଭାଇ, ସୁଟିଂରେ ଏମିତି ସବୁ ଟାଇମ୍ ଟେବୁଲ ଏପଟ ସେପଟ ହୁଏ ସୁଟିଂ।
ଛାଡ଼ ନାଇଁ ଭାଇ, ଇଏ ମତେ କହିଲା, ନାଇଁ, ଇଏ ମତେ କହିଲା, ଭାଇ ଶୁଣନ୍ତୁ, ଇଏ ମତେ କହିଲା 3 ଦିନ ସୁଟିଂ, କେବଳ 3 ଦିନ। ମୁଁ 3 ଦିନ ପାଇଁ ଆସିଲି, ଏବେ 7 ଦିନ ହେଲା ବସିଛି ଏଠି। ମୁଁ ଚାକିରି କରୁଛି ନା ନାଇଁ?
ଭାଇ, ଗୋଟିଏ କଥା, ଆଜି କି ବାର?
ଆଜି ରବିବାର, ଆଜି
ଆଜି ରବିବାର।
ଆଜି ରବିବାର।
ଛୁଟି ମୁଁ ତ ରହିଛି ନା।
ରବିବାର କେବେ ଆଇଲ? କାଲି ସକାଳେ ଆଇଲ?
କାଲି ସକାଳେ ତମେ ଶୁଣ, ତମେ ଦେଖିନ ନା, ମଝିରେ ଗୋଟେ ଦିନ ମୁଁ ଗଲି, କିନ୍ତୁ 7 ଦିନ ରହିଲା ନାହିଁ।
ହଁ, ଏ ଗୁରୁ, ଶନିବାର, ରବିବାର, ସୋମବାର 3 ଦିନ ଗୁରୁ। ମାନେ ଦିନ।
ସେ କଥା କୁହନି। ତମେ ଝଗଡ଼ା କରିଲେ କଲେ କରିବ, ମୁଁ ପଳାଇଲେ ପଳେଇବି, ମୋର କିଛି ନାହିଁ। ତମ ଇଚ୍ଛା ଦେଖ, ଆଜି ସରିବ ତ ରହିବି, ମୁଁ ରହିଲେ ରହିବ,
ହଁ, ଆଜି ଅଛି ଭଲ ଭଲ।
ହଁ, ଆଜି ସରିଯିବ।
ଏ ଗୁରୁ,
ମୁଁ ଆଉ ଶୁଣିବନି, ନାଇଁ ଶୁଣିବିନି, ମୁଁ ଚାଲିଲି ଚାଲି।
ପକା ପକା ବାନ୍ଧ ହଁ।
ହଁ, କାଟିଦେ କାଟିଦେ। ଲୋକମାନେ ଭାବୁଥିବେ ଆମେ ଝଗଡ଼ା କରୁଛୁ ହେଲେ ଏଇଟା ଝଗଡ଼ା ନୁହଁ, ଆମେ ମଜା କରୁଥିଲୁ ସାଙ୍ଗ ହିସାବରେ। ରାଜୁ ଆଉ ତମେ ଅପେକ୍ଷା କରୁଛ
ଆଉ ତମେ ମତେ କାହିଁ ଟେନସନ ଦଉଥିଲ ଭାଇ?
ଭାଇ।
ମୁଁ ଭାବୁଛି ସତରେ ଝଗଡ଼ା କରୁଥିଲ ବୋଲି।
ଆକ୍ଚୁଆଲି ଆମେ ଝଗଡ଼ା ଭାଇ ସିରିୟସ୍ ହେଇଗଲା, କାରଣ ସେ ଜାଣିନାହାନ୍ତି ଆମେ ଜୋକ୍ କରୁଛୁ।
ଆଉ ତମେ କୋଉ ଭାଷାରେ କହୁଛ, କଣ ଏମିତି ଗାଳି ଗୁଳା ହଉଛ, କଣ କରୁଛ ଭଗବାନ ଜାଣନ୍ତି।
ଭାଇ ଟେନସନ ହେଇଗଲା।
ନାଇଁ।
ନମସ୍କାର and love you Koraput peoples. ସମସ୍ତଙ୍କୁ first of all I will be like saying that good morning everyone and ଯେମିତିକି ଆପଣମାନେ ଦେଖିପାରନ୍ତି ପୁରା ଏନଭାୟରମେଣ୍ଟ ଆମର ସୁଟିଂ ସେଟ୍ରେ ଆମେ ଅଛୁ, ବହୁତ ହି ମସ୍ତି କରୁଛୁ। This is our fourth day, ବହୁତ ହି ମଜାମସ୍ତି ଚାଲିଛି। ଖାଇବା ପିଇବା ଠାରୁ କୋରାପୁଟର ଖାଇବା ବହୁତ ହି ଭଲ ଲାଗେ, ତ ଖାଇବା ପିଇବା ପୁରା ମୋତେ ଲାଗୁଛି ମୁଁ ଭୁବନେଶ୍ୱର ଯାଉଁ ଯାଉଁ ମୁଁ ମୋଟା ହେଇକି ପଳେଇଯିବି। ଯେଉଁଟା ଭୁବନେଶ୍ୱରରେ ମୁଁ କେବେ ବି ମୋଟା ହେଇପାରିନଥିଲି, ମୋତେ ଲାଗୁଛି ମୁଁ କୋରାପୁଟରେ ମୋଟା ହେଇଯିବି ପୁରା। ସୋ it's like ଖାଇବା ପିଇବା ଚାଲିଛି, ମସ୍ତି ଚାଲିଛି, ସ୍କ୍ରିପ୍ଟିଂ କାମ ଚାଲିଛି, ଲାଇଟିଂ ଚାଲିଛି, ସେଇଟା ସବୁ ମସ୍ତିରେ ଆମର it's like enjoyment କରୁଛୁ, ସୁଟିଂ କରୁଛୁ, ବହୁତ ହି ଭଲ ଲାଗୁଛି କୋରାପୁଟରେ। And basically yes, I will say about films, ଆମେମାନେ ସମସ୍ତେ ଚେଷ୍ଟା କରିବୁ ବହୁତ ଭଲ ଭଲ ଫିଲ୍ମସ୍ ଦେବା ପାଇଁ। Even though we are shooting in Koraput, ଯେମିତି ମୁଁ ଆଗରୁ ବି କହିଥିଲି, it is a heaven place and ବହୁତ ଲୋକ ସପୋର୍ଟ କରିଛନ୍ତି ଏଠି, ଖାଇବା ପିଇବା ଠାରୁ ନେଇକି ଏଭ୍ରି ୱାନ୍ ଚାଇଲ୍ଡ ଠାରୁ ନେଇକି ଅପା, ମା, ବଡ଼ ମା, ସମସ୍ତେ ଗୋଟେ ଫ୍ୟାମିଲି ହେଇଯାଇଛୁ। ସେ ଯେଉଁଠି ବି ଆମେ ଘରେ ଥାଉ ନଥାଉ, they are always present for us କି ପାଣି ଇଏ ସିଏ। ବହୁତ ହି ଭଲ ଲାଗିଲା ଆଙ୍କ ସହିତ କାମ କରିକି। ଆଣ୍ଡ ଅବଭିୟସଲି କୋରାପୁଟ ପିପଲ୍ ଏତେ ମାନେ ଏତେ ଭଲ କି ସବୁ ଜିନିଷରେ ଆମକୁ ପଚାରନ୍ତି, ସବୁ ଜିନିଷ ଦେଇଦିଅନ୍ତି ଆରାମସେ, ଯାହା ଦରକାର କିଛି ଆର୍ଗ୍ୟୁମେଣ୍ଟ କରନ୍ତିନି। ତ they are very loving peoples and we are loving it, so we are enjoying for shootings and maybe ମୁଁ ଆହୁରି ଏଠି ସୁଟିଂ କରିବା ପାଇଁ ଆସିବି। I said କି ମୋତେ ଭ୍ୟୁ କଲା ପରେ କହିବି କି କୋରାପୁଟ କେମିତି। First of all, I will loving to say that କି ପ୍ରଡ୍ୟୁସର ଏତେ କୋଅପରେଟ୍, ଏତେ ଭଲ, ଯେତେ ଗୋଟେ ଜିନିଷ ମାଗିଲେ ସାଙ୍ଗେ ସାଙ୍ଗେ ପଳେଇ ଆସେ, ସେ ନିଜେ କରିଦିଅନ୍ତି। It's like ନା ସେ ଗୋଟେ ଜାଗାରେ ରହିଯାଆନ୍ତିନି, କାହା ଦରକାର ହଁ ମୁଁ କରିଦେବି, ଇଏ କରିଦେବି, ସେ କରିଦେବି, ପିଲା ଖାଇଲେ ନାହିଁ, ଲାଇଟିଂ ହେଲା ନା ନାହିଁ, ସ୍କ୍ରିପ୍ଟିଂ ହେଲା ନା ନାହିଁ, ବୁଝେଇ ଦିଅନ୍ତି ପିଲାଟାକୁ ଶାନ୍ତି କରି। ଇଭେନ୍ ତ ଆମେ ମାନେ ଗେମ୍ ବି ଖେଳୁ, ସେ 1 2 3 4 ଖେଳି ଚାଲନ୍ତି। ବହୁତ ହି ଭଲ ଲାଗେ ତାଙ୍କ ସହିତ କାମ କରିବା ପାଇଁ। ୟେସ୍, ମୁଁ it's like hope and wish ରଖିବି କି ଆଗରୁ ତ ତାଙ୍କର ଯେତେ ବି ଫିଲ୍ମସ୍ ଅଛି ମୁଁ ତାଙ୍କ ସହିତ କରିବା ପାଇଁ ଇଚ୍ଛା ଅଛି and maybe I will be doing that.
ମୁଁ ପ୍ରଡକ୍ସନ୍ ମ୍ୟାନେଜରରେ କାମ କରେ।
ଆଜି ମୁଁ କୋରାପୁଟକୁ ଆସିଛି, ଯେଉଁଟାକି ଆମର ମୁଭି ଚାଲିଛି ଲଭ୍ you Priya. Producer ଅଛନ୍ତି ଜେନ୍ ସାର୍। ବହୁତ ସୁନ୍ଦର ବିହେଭିଅର ସହିତ ତାଙ୍କର। ଆମେ ଯେଉଁ କାମ ବି କରୁଛୁ, ପିକନିକ୍ ଭଳିଆ ଲାଗୁଛି। ଆମେ ଏମିତି ଗୋଟେ ମୁଭି କରୁଛୁ ବୋଲି ଆମକୁ ଟୋଟାଲି ମାନେ ଲାଗୁନି ଯେ କି ଆମେ ଗୋଟେ ପିକନିକ୍ କଲା ଭଳିଆ, ଗୋଟେ ଫ୍ୟାମିଲି ଏମିତି ଆସିକି ଏଠି ପିକନିକ୍ କରନ୍ତି, ଆମେ ଠିକ୍ ସେମିତି ଲାଗୁଛି। ଡିରେକ୍ସନ୍ରେ ଅଛନ୍ତି ବିବେକ, ଆଉ କ୍ୟାମେରାରେ ଅଛନ୍ତି ଧୀରେନ, ଆଉ ବହୁତ ମେଜର ଆର୍ଟିଷ୍ଟ ଅଛନ୍ତି ମିତା ଚକ୍ରବର୍ତ୍ତୀ ଆଉ ପୁଷ୍ପା ପଣ୍ଡା, ଜୀବନ ଭାଇ ଆଉ ଭୂପତି ଭାଇ, ଏ ସମସ୍ତେ ବହୁତ ପ୍ରୀତମ, ପ୍ରୀତିରାଜ, ଆଉ ହିରୋ ହିରୋଇନ୍ରେ ଅଛନ୍ତି ସୋମ ଆଉ ମହିମା ବି ଅଛନ୍ତି। ଆଉ ଏଠିକାର ପାଣି ପାଗ, ଖାଇବା ପିଇବା ଆମକୁ ଯେମିତି ପୁରା ଲାଗୁଛି ଆମେ କାଶ୍ମୀରରେ ଯାଇକି ରହିଛୁ। ଆଉ ଏକ ପ୍ରକାର ଗୋଟେ ଫ୍ୟାମିଲି, ଗୋଟେ ପରିବାର ନେଇକି ଆସୁଛୁ ଏଠି। ଆମେ ପୁରା ହସ ଖୁସିରେ ଆମର ମଜାକ ଚାଲିଛି ଆଉ ସୁଟିଂ ଚାଲିଛି, କ'ଣ ଆମେ ଜାଣିପାରୁନୁ। ଆଉ କିନ୍ତୁ 4-5 ଦିନ ହେଇଗଲାଣି ଆମର ବର୍ଷା କଣ୍ଟିନ୍ୟୁ ଚାଲିଛି। ଆମର ଇନଡୋର୍ ସୁଟିଂ ଚାଲିଛି ଆଉ ଆଉଟଡୋର୍ ସୁଟିଂ ଅଳ୍ପ ଅଳ୍ପ ବି ଚାଲିଛି, କିନ୍ତୁ ଆମେ ଏଇ 10 ଦିନ ଭିତରେ ଆମର ଇଏ ମୁଭି ଶେଷ କରିବାର ଅଛି। ହଁ, ସେଇଟା ସରି, ଆକ୍ଚୁଆଲି ମୋର ଏଇଟା ଛୋଟବେଳୁ ଅଭ୍ୟାସ, ସେଇଟାକୁ ଛାଡ଼ି ପାରୁନି। ଆଉ ମୁଁ ଏବେଠୁ ବହୁତ ଟ୍ରାଏ କଲିଣି। ଜେନ୍ ସାର୍ ମୋତେ ବହୁତ ଆସିଲା ପାଖରୁ ମୋତେ ବହୁତ ଟାଇଟ୍ରେ ରଖିଛନ୍ତି, ଯେଉଁଟାକି ମୁଁ ତାଙ୍କୁ ଦେଖିଲେ ମୁଁ ଗୁଟୁକା ସବୁ ଫିଙ୍ଗିଦିଏ। ଆଉ ଏବେ ମୁଁ ଯେଉଁଠି 20ଟା ଖାଉଥିଲି, ସେଠି ବର୍ତ୍ତମାନ 2ଟା ଖାଉଛି। ବହୁତ ଦୁଃଖର ବିଷୟ। ଆଉ ଯାହା ହଉ, ମୁଁ ଏଇ ଜିନିଷଟା ଏଇଠି 10 ଦିନ ଭିତରେ ମୁଁ ଟୋଟାଲ୍ ଗୁଟୁକା ଖାଇବା ବି ବନ୍ଦ ହେଇଯିବ, କେବଳ ଜେନ୍ ସାର୍ଙ୍କ ପାଇଁ। ସେ ତ କିନ୍ତୁ ପଡ଼ିଆରେ ଲେଖା ହେଉଛି, ସିଗାରେଟ୍ ଲେଖା ହେଉଛି, ମଦ ଲେଖା ହେଉଛି, ଫିର୍ ବି କହିଲା ଭଳିଆ ଏଠି ପରିସ୍ରା କରନ୍ତୁ ନାହିଁ, ସେଠି କିନ୍ତୁ ପରିସ୍ରା କରୁଛନ୍ତି। ଏଠି ଛେପ ପକାନ୍ତୁ ନାହିଁ, କିନ୍ତୁ ଏଠି ଛେପ ପକା ହେଉଛି। କାରଣ ଏଇ ମଣିଷ ହେଉଛି ତାଙ୍କର ଜ୍ଞାନ ଧର୍ମ ସବୁକିଛି ଅଛି। ମଣିଷକୁ ଗୋଟେ ଶ୍ରେଷ୍ଠ ଜୀବ, ସବୁକିଛି ଜାଣି ସାରିଲା ପରେ ବି ସେ ଭୁଲଭାଲ ବାଟକୁ ପଳେଇଯାଏ। ଆଉ ସେଥିପାଇଁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ କି ସେ ଜାଗାକୁ ମୁଁ ନଯାଏ। ଆଉ କେବଳ ସାର୍ଙ୍କୁ ଏତିକି ଧନ୍ୟବାଦ ଦେବି, ସେ ଆଜି ଯେଉଁ ମୋତେ ଜାଗାକୁ ଆଣିଛନ୍ତି କୋରାପୁଟ। କୋରାପୁଟରେ 2 ଦିନ, କମ୍ ସେ କମ୍ 3 ଦିନ ହେଇଗଲାଣି। ଆଉ ମୁଁ ଗୁଟୁକା ଖାଇବା ମୋର ବହୁତ କମିଯାଇଛି। ନା, ସେଇଟା ମୁଁ ସିଓର ହେଇଯାଉଛି, କାହିଁକି ନା 10 ଦିନ ଭିତରେ ମୁଁ ଦିନକୁ 20-25ଟା ଖାଉଥିଲି, ଏଠି ଦିନକୁ 2ଟା ଖାଉଛି। ମୁଁ ଏଠୁ ଭୁବନେଶ୍ୱର ଯେତେବେଳେ ରିଟର୍ଣ୍ଣ କରିବି, ସେତେବେଳେ ଜାଣିବେ ଯେ ଆଉ ଖାଉନାହିଁ, ସିଓର ହେଇଯାଆନ୍ତୁ।
ଆମ ଗ୍ରାମାଞ୍ଚଳରେ ହଉ କି ସହରାଞ୍ଚଳରେ ହଉ, ବିଭିନ୍ନ ଡ୍ରାମାରେ, ଅପେରାରେ ଅଭିନୟ କରିବା ପରେ ସମସ୍ତଙ୍କ ମନରେ ଗୋଟେ ସ୍ୱପ୍ନ ଥାଏ ଯେ ରୂପେଲି ପରଦାରେ ଥରେ ଅଭିନୟ କରି ନିଜର ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ। ଆଉ ସେଇ ମୋର ଅଭିଳାଷକୁ ଆଉ ଜୟସେନ ଭାଇ ପୂରଣ କରିବାରେ ମୋତେ ସହାୟତା କରିଛନ୍ତି, ସାହାଯ୍ୟ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଆମ ଟିମ୍ର ଯେ ପୁରା ଟୋଟାଲ ୟୁନିଟ୍ର ସମସ୍ତ ଭାଇମାନଙ୍କୁ, ଡାଇରେକ୍ଟରଙ୍କୁ ଆଉ ଯେଉଁମାନେ ଆମର ସବୁ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଚଳଚ୍ଚିତ୍ରକୁ ନିଶ୍ଚୟ ଭାବରେ ଦେଖିବେ। ସୁଟିଂ ଦେଖି ମୋତେ ଲାଗୁଛି ଏଇଟା ଗୋଟେ ନୂଆ ଧରଣର ଚଳଚ୍ଚିତ୍ର ହେଉଛି, କାହାଣୀ ବି କିଛି ନୂଆ ଅଛି, ନୂତନତ୍ୱ ଅଛି। ଯେ ଚିରାଚରିତ ଢଙ୍ଗରେ ଯେଉଁ ଓଡ଼ିଆ ଚଳଚ୍ଚିତ୍ର ଯେମିତି କପି ପେଷ୍ଟ ହୁଏ, ସେଇଟା ଏଠି ପରିଲକ୍ଷିତ ହେଉନାହିଁ। ଏଇଟା ଗୋଟେ ଭଲ କଥା। ଦ୍ୱିତୀୟ କଥା, ଏଠି ଗୋଟେ ପାରିବାରିକ କାର୍ଯ୍ୟକ୍ରମ ଚାଲିଛି ବୋଇଲା ଭଳିଆ ଲାଗୁଛି। ଗୋଟେ ପ୍ରଫେସନାଲ୍ ଯେମିତି ସୁଟିଂ ହୁଏ ଏଇଭଳିଆ କିଛି ଲାଗୁନାହିଁ। ଏଇଠି ଗୋଟେ ପରିବାରରେ କିଛି ମା ଅଛନ୍ତି, କିଛି ଭଉଣୀ ଅଛନ୍ତି, କିଛି ଭାଇ ଅଛନ୍ତି, ଏଇଭଳିଆ କିଛି ଗୋଟେ କାର୍ଯ୍ୟକ୍ରମ ଚାଲିଛି, ଏଇ ଅନୁଭବ ହେଉଛି। ଆଉ ସେଇଥିପାଇଁ ମୁଁ ବି ଖୁସି। ବାସ୍ ବାସ୍ ଏତିକି କଥା କହିବି ଦର୍ଶକ ବନ୍ଧୁମାନଙ୍କୁ ଯେ ଚଳଚ୍ଚିତ୍ରକୁ ଭଲ ଭାବରେ ଦେଖନ୍ତୁ ଆଉ ଦେଖିକି ତାଙ୍କର ସୁଚିନ୍ତିତ ମତାମତ ଦିଅନ୍ତୁ। ଆଉ ଆଗାମୀ ଦିନରେ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତିର କେମିତି କପି ପେଷ୍ଟର ଆବଶ୍ୟକତା ନ ପଡ଼େ, ଏମିତି ନୂଆ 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 କାହାଣୀ ଆସୁ, ନୂଆ ପ୍ରଯୋଜକ ଆସନ୍ତୁ, ନୂଆ ନିର୍ଦ୍ଦେଶକ ଆସନ୍ତୁ ଆଉ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ସୁନାମ ଅର୍ଜନ କରନ୍ତୁ।
ମୁଁ ଆମର ସିନେମାର ମେକଅପ୍ ମ୍ୟାନ୍। ତ ଆମର 3 ଦିନ 4 ଦିନ ହେଲାଣି ସୁଟ୍ ଚାଲିଛି। ତ ଆଜି ବି ସୁଟ୍ ଚାଲିଛି, ଗୋଟେ ବଢ଼ିଆ ଲୋକେସନରେ ଆମ ସୁଟ୍ ଚାଲିଛି। ତ ଆମର ଏଇ ସୁଟିଂ, ସିନେମା ସୁଟିଂରେ ଆମର ଆର୍ଟିଷ୍ଟ ଆଉ ଟେକ୍ନିସିଆନ୍ ବହୁତ ଭଲ ଭାବରେ ବି କାମ କରୁଛନ୍ତି। ଆଶା କରୁଛୁ ଏ ସିନେମାଟା ବହୁତ ଭଲ ହେବ ବୋଲି। ତ କାମ ତ ଆମେ କରୁଛୁ, ଫଳ ଭଗବାନଙ୍କ ଉପରେ, ସେ ଯାହା ହିଁ କରିବେ। ଆଉ ଚାଲିଛି ଏମିତି। ଆଉ କୋଅପରେଟିଂ କରନ୍ତି ସିଏ ମିତା ଆପା, ପୁଷ୍ପା ଆପା, ଜୀବନ ଭାଇ, ଆଉ ସମସ୍ତେ ବହୁତ ମଜାମସ୍ତିରେ କାମ କରୁ, ଚାଲିଛି ଏମିତି କାମ। ବହୁତ ମଜାମସ୍ତି ନହେଲେ ତ କାମ ହେଇପାରିବନି। ତ କାମ ମଜାମସ୍ତିରେ ହିଁ କାମ ବାହାରିଯିବ ଏମିତି ଯେ ଜଣା ହିଁ ପଡ଼ିବନି ସୁଟିଂ କେମିତି ହେଇଗଲା ବୋଲି। ଏଠି ତ ଏତେ କ୍ଲାଇମେଟ୍ ଏତେ ଥଣ୍ଡା ଯେ ଏଠି ଫ୍ୟାନ୍ ବି ଦରକାର ହିଁ ପଡ଼ୁନି। ତ ଏଠି କ୍ଲାଇମେଟ୍ ବହୁତ ଥଣ୍ଡା ନା, ତ ସେଥିପାଇଁ ବିନା ଫ୍ୟାନ୍ ବି ରହି ହୋଇଯିବ, କିଛି ପ୍ରୋବ୍ଲେମ୍ ହିଁ ନାହିଁ। ସେଇଟା ସାର୍ ଗୋଟେ ଟାଇମ୍ ପାସ୍, ସେଇଟା ନହେଲେ ପାଟି ନ ଚାଲିଲେ ହାତ ଚାଲିବନି, ତ ସେଥିପାଇଁ ଗୋଟେ ଗୋଟେ ଖାଇଦେବାକୁ ପଡ଼େ। ତ ଏମିତି କଦା କ୍ୱଚିତ ଗୋଟେ କେତେବେଳେ ଖାଇଦିଏ, ନହେଲେ ନାହିଁ। କିନ୍ତୁ ଏବେଠୁ ଆଉ ଖାଇବା ଟୋଟାଲ୍ ବନ୍ଦ କରିଦେବି।
ନମସ୍କାର, ମୁଁ ପ୍ରୀତିରାଜ। JHP ପ୍ରଥମ ଥର ପାଇଁ ଗୋଟେ ଫିଲ୍ମର ଚିନ୍ତା କଲେ, that two କୋରାପୁଟରୁ ଯାଇକରି ଭୁବନେଶ୍ୱରରେ ପହଞ୍ଚି ଗୋଟେ ମୁଭି ବନେଇବା, ଲୋକମାନଙ୍କୁ ପାଖରେ ପହଞ୍ଚେଇବା, ଏଇଟା ଛୋଟ କଥା ନୁହଁ। ସେ ତାଙ୍କର ଇଣ୍ଟରେଷ୍ଟ ପ୍ରଡ୍ୟୁସରଙ୍କ ସେତିକି ରହିଛି, ଯେଉଁଥିପାଇଁ କି ସେ ଭାବିଲେ କି ଗୋଟେ ମୁଭି ବନେଇବା ପାଇଁ। ସୋ ମୋର କହିବାର କଥା ଏଇଆ ଯେ ଯେଉଁଠି ଲୋକମାନେ କହୁଛନ୍ତି ଯେ ନାଇଁ, ଓଡ଼ିଆ ଫିଲ୍ମ ଭଲ ଚାଲୁନାହିଁ, ଓଡ଼ିଆ ଫିଲ୍ମ ଲୋକ ଦେଖୁନାହାନ୍ତି, ଓଡ଼ିଆ ଫିଲ୍ମ ପାଇଁ ଲୋକଙ୍କର ଇଣ୍ଟରେଷ୍ଟ ନାହିଁ, ଏଇଟା ସମ୍ପୂର୍ଣ୍ଣ ଭୁଲ। ଯଦି ସେୟା ହେଇଥାନ୍ତା, ତାହେଲେ କେହି ଜଣେ କୋରାପୁଟରୁ ଯାଇକରି ଭାବିନଥାନ୍ତା ଆମେ ଗୋଟେ ଫିଲ୍ମ ବନେଇବା ବୋଲି। ଫରକ କେତିକି ହେଇଛି ଆଜିକା ତାରିଖରେ? ହଁ, ସତ କଥା ଏଇଟା ଯେ ଓଡ଼ିଆ ଫିଲ୍ମ ଆଗରେ ଏତେ ବଡ଼ ବଡ଼ ବ୍ୟାନର, ଏତେ ବଡ଼ ବଡ଼ ଷ୍ଟାର ଆଉ ଏତେ ବଡ଼ ପ୍ରୋଜେକ୍ସନରେ ଫିଲ୍ମ କରାଯାଉଛି, ଇଂଲିଶ ମୁଭି, ହିନ୍ଦୀ ମୁଭି, ଯେଉଁଠିକି ଛୁଆମାନଙ୍କର କ୍ରେଜ୍ ହୁଏତ ଅଧିକା ରହୁଛି ଆଣ୍ଡ ସେତିକି ବଜେଟ୍ ଡେଫିନେଟଲି ଓଡ଼ିଶାରେ ନାହିଁ, ଆମେ ସେତିକି ରେ ବନେଇ ପାରିବା, ସେତିକି ଭଲ ଖାଦ୍ୟଟି ଆଣିକି ଦେଇପାରିବା। କିନ୍ତୁ ଆମେ ଚେଷ୍ଟା କରୁଛେ ଯେ ଓଡ଼ିଆ ଭାଷା, ଓଡ଼ିଆ କଥା ଆଣ୍ଡ ଓଡ଼ିଆର ଯେଉଁ ବାସ୍ନା, ସେଇଟାକୁ ରଖିକିରି କେମିତି ଓଡ଼ିଶା ଇଣ୍ଡଷ୍ଟ୍ରି ରହିବ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ରହିବ ଏବଂ ଆଗାମୀ ଯୁବପିଢ଼ିମାନେ କେମିତି ପ୍ରୋତ୍ସାହିତ ହେବେ, ପ୍ରୋତ୍ସାହନ ପାଇବେ ଆଉ ନୂଆ ନୂଆ କଥା ତିଆରି କରିବା ପାଇଁ। ତ ସେଇଟା ରହୁଛି ଆମର ମୂଳ ଉଦ୍ଦେଶ୍ୟ। ବାକି ରହିଲା ଏ ଯେଉଁ love you film, love you Priya, ଯେଉଁ ଆମର ଯେଉଁ ମୁଭିଟା ଏଠି ଆଜି ବନଉଛୁ, it's really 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 amusing place. ଆମେ ଆସିକିରି ସିମିଳିଗୁଡ଼ାରେ ଅଛୁ। ମୁଁ ତ କହିବି, ଆପଣ ମୁଭି ତ ଦେଖିବେ ତ ସେଟା ସେକେଣ୍ଡ କଥା, କିନ୍ତୁ ଆପଣ ସିମିଳିଗୁଡ଼ା ଗୋଟେ ଥର ଆସିବା ଦରକାର। ଏଠିକାର ଯେଉଁ କ୍ଲାଇମେଟ୍, ଏଠିକାର ଯେଉଁ ଲୋକମାନେ ଅଛନ୍ତି, ତାଙ୍କର ଭଲ ପାଇବା, ସେ ସବୁକୁ ନିଶ୍ଚିତ ଭାବରେ ଆପଣ ଅତି ପାଖରୁ ଜାଣିବା ଦରକାର, ବୁଝିବା ଦରକାର। ଫିଲ୍ମ ବିଷୟରେ ଏହା କହିବି ଯେ ଯେମିତିକି ଆମେ ଯେତେବେଳେ ପିଲାଟି କନସିଭ୍ କରୁ, ବାପା ମା ହିସାବରେ ଆମେ ଭାବୁ ଯେ ଆମ ପିଲାଟି ଭଲ ଜନ୍ମ ହେବ, ସୁସ୍ଥ ହେବ, ସବଳ ହେବ, ତାର ଭବିଷ୍ୟତ ଉଜ୍ଜଳ ହେବ। ସେମିତି ସମାନ କଥା, ଖାଲି ଆମେ ନାହୁଁ, ଯେତେ ବି ଫିଲ୍ମ ଯେଉଁମାନେ ବି ବନାଉଛନ୍ତି, ସମସ୍ତଙ୍କର ସେଇ କେଉଁଠି ନା କେଉଁଠି ସେୟା ହିଁ ଇଚ୍ଛା ରହୁଛି, ଫିଲ୍ମଟି ହିଟ୍ ହେବ। ବଟ୍ ହିଟ୍ ଆଣ୍ଡ ଫ୍ଲପ୍ ସେଇଟା ତ ଅଲଗା କଥା। ଆପଣମାନେ ଯେତେବେଳେ ହଲ୍କୁ ଆସିବେ, ବ୍ଲକବଷ୍ଟର ହେବ, ରିଟର୍ଣ୍ଣ ଆସିବ, ସିଏ ଗୋଟେ ଅଲଗା କଥା। କିନ୍ତୁ ଏତିକି ଗ୍ୟାରେଣ୍ଟି ଆମେ ଦେଇପାରିବୁ ଯେ ଆପଣଙ୍କ ପାଇଁ ଯେଉଁ ଫିଲ୍ମଟି ତିଆରି କରାଯାଉଛି, ଯେଉଁ ମୁଭିଟିଟା ତିଆରି କରାଯାଉଛି, ଏଇଟା ଆପଣଙ୍କୁ ସୁନ୍ଦର ଲାଗିବ। ଆଉ ଆପଣ ଆସନ୍ତୁ ଆଣ୍ଡ ଯଦି ବି ଆପଣଙ୍କୁ ଆହୁରି ବେଟରମେଣ୍ଟ ପାଇଁ ଅର୍ କମେଣ୍ଟ ଯଦି ବି କିଛି ଅଛି, comment, compliment, whatever you have, please do share with us. ଆମେ ଆଉ କ'ଣ ବେଟର୍ କରିପାରିବା। ଆଜିକାଲି ତ ସୋସିଆଲ ମିଡ଼ିଆ ବହୁତ କିଛି ହେଇଗଲାଣି, ମାନେ Facebook, Twitter and all. So please ଆପଣ ଫିଲ୍ମ ଦେଖନ୍ତୁ ଆଣ୍ଡ ଆମକୁ ଆପଣଙ୍କର କମେଣ୍ଟ, କମ୍ପ୍ଲିମେଣ୍ଟ ଯାହା ବି ଅଛି ସେୟାର କରନ୍ତୁ। Thank you.